ପୁଣି ଥରେ ଫେରିବା ସେହି ଖବରକୁ। ତିତ୍‌ଲିକୁ ନେଇ ଆତଙ୍କିତ ଗଜପତି ଜିଲ୍ଲାର ଲୋକେ। ପ୍ରବଳ ବର୍ଷା ପବନ ଲାଗି ରହିଲେ ଜିଲ୍ଲାରେ ଅନେକ କ୍ଷୟକ୍ଷତି ହେବ। ବିଶେଷ କରି ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀକୂଳ। ସେପଟେ ବାତ୍ୟାକୁ ନେଇ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଥିବା ବେଳେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କ'ଣ ରହୁଛି ସବିଶେଷ ସୂଚନା, କିଭଳି ରହିଛି ଏହାର ପ୍ରଭାବ, ସିଧାସଳଖ ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି। ବାସୁଦେବ, ଯେଉଁଭଳି ଭାବରେ ଗଜପତିରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି, ତେବେ ପବନର ବେଗ କିଭଳି ରହିଛି, କ'ଣ ବର୍ତ୍ତମାନର ସ୍ଥିତି?
ହଁ ଯୋଗମାୟା, ବର୍ତ୍ତମାନ ଗଜପତିରେ ତିତ୍‌ଲିର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି। ଏଠାରେ 20ରୁ 30 ସ୍ପିଡରେ ପବନ ହେବା ସହ ବର୍ଷା ଆରମ୍ଭ ହେବାରେ ଲାଗିଲାଣି। ଝିପିରି ଝିପିରି ବର୍ଷା ପଡ଼ିବାରେ ଲାଗିଛି। ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତେ ତତ୍ପର ହୋଇ ଅଛନ୍ତି ଏବଂ ସଜାଗ ହୋଇ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏକ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଦୁଇ ଦୁଇ ଥର ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇ ଆସିଛନ୍ତି। ଫାଇଲିନ୍, ହୁଡୁହୁଡୁ ଭଳି ଦୁଇ ଦୁଇଟି ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଛନ୍ତି ଏବଂ ତିତ୍‌ଲିର ସାମୁଦ୍ରିକ ଝଡ଼ ସାମ୍ନା କରିବା ପାଇଁ ଅଞ୍ଚଳବାସୀ ପୁରାପୁରି ଭୟାଭୟ ହୋଇକି ଅଛନ୍ତି। ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଭୟାଭୟ ଅଛନ୍ତି। ସମସ୍ତ ସ୍କୁଲ ଗୁଡ଼ାକୁ ଛୁଟି କରାଯାଇଛି ଏବଂ ସରକାରୀ ଅଫିସର ମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଏବଂ ଯେହେତୁ ବର୍ଷା ପରିମାଣ ଅଧିକ ହେଲେ ବଂଶଧାରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିବ ଏବଂ ସେଇ ଅଞ୍ଚଳରେ ଯାହା କ୍ଷୟକ୍ଷତି ଅଧିକ ହେବାର ସୂଚନା ମିଳି ରହିଥିବାରୁ ସେଠାରେ NDRF team ମଧ୍ୟ ସଜାଗ ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ନିକଟସ୍ଥ ସ୍କୁଲ ଜାଗାରେ ମଧ୍ୟ ସ୍ଥାନାନ୍ତର କରିସାରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ହୋଇଅଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ବାସୁଦେବ ସମସ୍ତ ସୂଚନା ପାଇଁ। ବାସୁଦେବ ଦାସ ଥିଲେ, ଅଧିକ ସୂଚନା ଦେଉଥିଲେ ଗଜପତିରୁ। ବର୍ତ୍ତମାନ ବର୍ଷା ଏବଂ ପ୍ରବଳ ପବନର ମଧ୍ୟ ବର୍ତ୍ତମାନ ପ୍ରଭାବ ପଡ଼ିସାରିଛି। ବିଶେଷ କରି ଫସଲ ନଷ୍ଟକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଅନ୍ୟପଟେ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି, ସ୍କୁଲ ମଧ୍ୟ ବନ୍ଦ ରହିଥିବା ସୂଚନା ରହିଛି।